ଶାସକ ଦଳ ପ୍ରତି ଅହେତୁକ ଅନୁକମ୍ପା ଅଭିଯୋଗରେ ବଢ଼ିଲା ରାଜ୍ୟର ଦୁଇ ଚର୍ଚ୍ଚିତ ଆଇପିଏସ୍ ଡିଏସ୍ କୁଟ୍ଟେ ଏବଂ ଆଶିଷ ସିଂଙ୍କ ଅଡୁଆ। ଆକ୍ସନ ମୋଡକୁ ଆସିଥିବା ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ଚାରିଆଡ଼େ ଏବେ ହଲଚଲ। କେଉଁ ଶାରୀରିକ ସମସ୍ୟା ପାଇଁ ମେଡିକାଲ ଲିଭ୍ରେ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ବିଭାଗ ଦାୟିତ୍ୱରେ ଥିବା ଆଇପିଏସ୍ ଆଶିଷ ସିଂ? ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରି ରିପୋର୍ଟ ଦେବାକୁ ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷଙ୍କୁ ଇସିଆଇଙ୍କ ନିର୍ଦ୍ଦେଶ ପରେ ସ୍ୱତନ୍ତ୍ର ବୋର୍ଡ ଗଠନ କରାଯାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ଏମ୍ସ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଛି 6 ଜଣିଆ ବୋର୍ଡ, ଯେଉଁଥିରେ ରହିଛନ୍ତି ମେଡିସିନ, ସର୍ଜରୀ, ଅର୍ଥୋପେଡିକ୍ ଏବଂ ନ୍ୟୁରୋ ଆଦି ବିଭାଗର ବିଶେଷଜ୍ଞ। ମେଡିକାଲ ଯାଞ୍ଚ ପାଇଁ ଆଶିଷ ସିଂ ଏମ୍ସ ଆସିଲେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବ ଏହି ମେଡିକାଲ ବୋର୍ଡ।
ଇସିଆଇଙ୍କ ନିର୍ଦ୍ଦେଶ ପରେ ତତ୍ପର ଏମ୍ସ ଭୁବନେଶ୍ୱର। ଆଇପିଏସ୍ ଆଶିଷ ସିଂଙ୍କ ମେଡିକାଲ ଯାଞ୍ଚ ପାଇଁ ଗଠନ ହେଲା 6 ଜଣିଆ ମେଡିକାଲ ବୋର୍ଡ। ଆଶିଷ ଏମ୍ସରେ ପହଞ୍ଚିବା ପରେ ଯାଞ୍ଚ ଆରମ୍ଭ କରିବ ବୋର୍ଡ।
ସେପଟେ ନିଲମ୍ବିତ ଆଇପିଏସ୍ ଡିଏସ୍ କୁଟ୍ଟେଙ୍କୁ ଆଜି ଅପରାହ୍ନ 3ଟା ସୁଦ୍ଧା ନୂଆଦିଲ୍ଲୀ ସ୍ଥିତ ଆବାସିକ କମିଶନରଙ୍କ ଅଫିସରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଇସିଆଇ। ଆଉ ସେହି ନିର୍ଦ୍ଦେଶ ବଳରେ କୁଟ୍ଟେ ଦିଲ୍ଲୀ ଆବାସିକ କମିଶନରଙ୍କ ଅଫିସରେ ଯୋଗ ଦେଇଥିବା ସୂଚନା ମିଳିଛି। ତେବେ ଏଠି ପ୍ରଶ୍ନ, କାହିଁକି ଏହି ଦୁଇ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ବିରୋଧରେ ହୋଇଛି ଏଭଳି ଆକ୍ସନ? ନବୀନ ସରକାରରେ କି ଭୂମିକା ନିଭାଉଥିଲେ ଡିଏସ୍ କୁଟ୍ଟେ ଏବଂ ଆଶିଷ ସିଂ? ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ଅଭିଯୋଗ। ବିଜେପି ନେତା ପ୍ରଦୀପ ପାଣିଗ୍ରାହୀଙ୍କ କହିବା କଥା, ବିଜେଡିର ସାଂଗଠନିକ କାର୍ଯ୍ୟ ସହ ନିର୍ବାଚନ ପରିଚାଳନା କରୁଥିଲେ ଏହି ଦୁଇ ବାବୁ। ଯଦି କୌଣସି ବିଜେଡି ନେତା ଦଳ ବିରୋଧୀ କାର୍ଯ୍ୟ କରନ୍ତି, ତାଙ୍କୁ ମିଛ କେସ୍ରେ ଛନ୍ଦିବାକୁ ଧମକ ଦିଅନ୍ତି। କେବଳ ଏତିକି ନୁହେଁ, ଫୋନ୍ ଟ୍ୟାପିଂ କରି ନେତା ଓ ଆଗଧାଡ଼ିର କାର୍ଯ୍ୟକର୍ତ୍ତାଙ୍କ ଉପରେ ଜୁନିୟର ଅଫିସରଙ୍କ ଦ୍ୱାରା ନଜର ରଖୁଥିଲେ ଏହି ଦୁଇ ଆଇପିଏସ୍। ସମାନ ଅଭିଯୋଗ ଆଣି ଗତ ଏପ୍ରିଲରେ ନିର୍ବାଚନ କମିଶନଙ୍କୁ ବିଜେପି ବି ଫେରାଦ ହୋଇଥିଲା। କୁଟ୍ଟେଙ୍କ ସବୁ ମୋବାଇଲ ସିଜ୍ କରି କଲ୍ ଡିଟେଲ୍ସ ରେକର୍ଡ ସିଡିଆର୍ ଯାଞ୍ଚ ସହ ସାର୍ବଜନୀନ କରିବାକୁ ଦାବି ଜଣାଇଥିଲା ଦଳ।
ପୋଲିସର ଭୟ ଦେଖେଇକି ନିର୍ବାଚନ ପ୍ରକ୍ରିୟାରେ ପ୍ରଭାବିତ କରିବା କଥା, କାହାକୁ ଜବରଦସ୍ତ ଡରେଇବା, କାହାକୁ ଆରେଷ୍ଟ କରିବା, କାହାକୁ ଭିଜିଲାନ୍ସ ରେଡ୍ କରିବା ପାଇଁ କହିବା, ଏମାନେ ବିଭିନ୍ନ ସ୍ତରରେ ତାଙ୍କର ଜୁନିୟର ଅଫିସରମାନଙ୍କ ଜରିଆରେ ଡରେଇବା, ଏମାନେ ନିଜେ ଡାଇରେକ୍ଟ ଫୋନ୍ କରିବା। ଯେମିତି ଗଞ୍ଜାମ ଜିଲ୍ଲାରେ ମୁଁ ଜାଣିଛି ବହୁତ ଲୋକକୁ ସେମାନେ ଫୋନ୍ କରିଛନ୍ତି।
ଖାଲି କହିଲେ ହେବନି, କିଛି ପ୍ରମାଣ ଯୋଗାଇବେ। ସେମିତି କିଛି ପ୍ରମାଣ ଏଇ ଦୁଇ ଜଣ ଆଇପିଏସ୍ ଅଫିସରଙ୍କ ଭିତରେ ପାଇଥିବେ ସେ। ତେଣୁ ସେ ତାଙ୍କୁ ନୋଟିସ୍ ଦେଇଛନ୍ତି ଯେ ତୁମକୁ ସସ୍ପେଣ୍ଡ କରାଗଲା। ଯିଏ ଭୁଲ କଲା ତାପରେ ଦଣ୍ଡ ହେବ।
ଏଭଳି ତମାମ ଅଭିଯୋଗ ଏବଂ ଇସିଆଇଙ୍କ ଛାଟ ପରେ ଏବେ ମୁହାଁମୁହିଁ ବିଜେଡି ବିଜେପି। ନିର୍ବାଚନ କମିଶନଙ୍କ ଆକ୍ସନକୁ ସହଜରେ ଗ୍ରହଣ କରିପାରୁନଥିବା ବିଜେଡି ଏହାକୁ କଡ଼ା ଭାଷାରେ ନିନ୍ଦା କରିଛି। ଦଳ କହିଛି, ବିଜେପି ଇସିଆଇଙ୍କୁ ବ୍ୟବହାର କରୁଛି। ଓଡ଼ିଶାରେ ନକ୍ସଲବାଦକୁ ନିୟନ୍ତ୍ରଣ କରିଥିବା ଦୁଇ ଦକ୍ଷ ପୋଲିସ ଅଧିକାରୀଙ୍କ ବିରୋଧରେ ନିଆଯାଇଥିବା ଏଭଳି କାର୍ଯ୍ୟାନୁଷ୍ଠାନ ଦୁର୍ଭାଗ୍ୟଜନକ। ସେପଟେ ଇସିଆଇଙ୍କ ନିରପେକ୍ଷତାକୁ ନେଇ ପ୍ରଶ୍ନ ଉଠାଇଥିବା ବିଜେଡିକୁ ସମାଲୋଚନା କରିବା ସହ ପାଲଟା ଆକ୍ରମଣ କରିଛି ବିଜେପି। ବରିଷ୍ଠ ନେତା ଭର୍ତ୍ତୃହରି ମହତାବ କହିଛନ୍ତି, ଯିଏ ଯେଉଁ ପ୍ରକୃତିର ସିଏ ସେହି ପ୍ରକୃତିର ଲୋକଙ୍କୁ ସମର୍ଥନ କରେ। ନକ୍ସଲ ବିରୋଧୀ ଅଭିଯାନ ଗୃହ ମନ୍ତ୍ରାଳୟର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲେ। ତେବେ କିଏ କେତେ ଡାଇନାମିକ୍ ସେ କଥା ଜଣାପଡ଼ିଯିବ। ଡାଇନାମିଜମର ଅର୍ଥ ନୁହେଁ ଗୋଟିଏ ଦଳ ବା ବ୍ୟକ୍ତିର ସ୍ୱାର୍ଥ ସାଧନ କରିବା।
ଓଡ଼ିଶାରେ ଯଦି ନକ୍ସଲିସମ କମିଛି, ତାଙ୍କର ବହୁତ ବଡ଼ ଭୂମିକା ରହୁଛି। ଛତିଶଗଡ଼ରେ ଏବେ ସୁଦ୍ଧା ନକ୍ସଲିସମ ବନ୍ଦ ହେଇପାରୁନାହିଁ, ଓଡ଼ିଶାରେ ବନ୍ଦ ହେଇଛି। ରାଜନୀତିକ ଉଦ୍ଦେଶ୍ୟରେ ଏଇଟା ନେଇଛନ୍ତି ବୋଲିକି ମୁଁ ଭାବିବି। ଏଇଟା ଠିକ୍ କଥା ନୁହେଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ବିଜୁ ଜନତା ଦଳ କେବେ ବି ଅଫିସରମାନଙ୍କୁ କୌଣସି ଇଲେକ୍ସନ ପ୍ରକ୍ରିୟାରେ କେବେ ବି ବ୍ୟବହାର କରୁନାହାନ୍ତି।
ଯିଏ ଯେଉଁ ଗୋଷ୍ଠୀର, ଯିଏ ଯେଉଁ ପ୍ରକାରର, ସେଇ ଯେଉଁ ଯେଉଁ ପ୍ରକୃତିର, ସେ ସେଇ ପ୍ରକୃତିର ଲୋକଙ୍କୁ ହିଁ ସମର୍ଥନ କରେ। ତାପରେ ନକ୍ସଲ ବିରୋଧୀ ଅଭିଯାନଟି ହୋମ୍ ମିନିଷ୍ଟ୍ରିଙ୍କର ଡାଇରେକ୍ଟ କଣ୍ଟ୍ରୋଲରେ ଚାଲିଥାଏ। ବିଶେଷ କରି ଗୃହ ମନ୍ତ୍ରାଳୟର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେ କାର୍ଯ୍ୟକ୍ରମ ଚାଲିଥାଏ। ଡାଇନାମିଜମ୍ ନୁହେଁ ଯେ ଗୋଟିଏ ଦଳ ବା ଗୋଟିଏ ବ୍ୟକ୍ତିର ସ୍ୱାର୍ଥ ସାଧନ କରିବା।
ବ୍ୟୁରୋ ରିପୋର୍ଟ, ଓଟିଭି।